କଟକରେ କାଳୀପୂଜା ଭସାଣି ସମୟରେ ଦେଖାଦେଇଛି ଉତ୍ତେଜନା। ଦୁର୍ଗାପୂଜା ଭସାଣି ଉତ୍ତେଜନାକୁ ନେଇକି ସ୍ଥିତି ସାଧାରଣ ହୋଇନଥିବା ବେଳେ କାଳୀପୂଜା ଭସାଣି ସମୟରେ ପୁଣି ଉତ୍ତେଜନା ଦେଖାଦେଇଛି। ନେଇ ଶାନ୍ତି କମିଟିର ଯଦିଓ ବୈଠକ ବସିଥିଲା, ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, କିନ୍ତୁ ଇଏ ସମସ୍ତ ନିଷ୍ପତ୍ତି କାମ କରିନଥିବା ସ୍ପଷ୍ଟ ହେଉଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଚାନ୍ଦିନୀ ଚୌକ ଛକ ନିକଟରେ ସୃଷ୍ଟି ହୋଇଛି ଉତ୍ତେଜନା ଏବଂ ଏ ଉତ୍ତେଜନା ଭିତରେ କିଛି ଅଭାବନୀୟ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଭସାଣି ସମୟରେ ଅଟକି ଯାଇଥିଲା ବଖରାବାଦ ମେଢ। ତେବେ ଦୁଇ ବରିଷ୍ଠ ବ୍ୟକ୍ତିଙ୍କୁ ପୁଲିସ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଗତ ଥରର ଇଏ ଉତ୍ତେଜନାର ପରିସ୍ଥିତିକୁ ଯଦି ଦେଖିବାକୁ ଯିବା, ଦୁର୍ଗାପୂଜା ଭସାଣି ବା ଦଶହରାର ଭସାଣି ଦିନ କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ଇଏ ଗତି କରୁଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା, ଯାହାପରେ ଏ ସ୍ଥିତି ଆହୁରି ବିଗିଡ଼ିଥିଲା। ତେବେ ଏହାର ପରବର୍ତ୍ତୀ ସମୟରେ କାଳୀପୂଜା ଭସାଣିକୁ ନିୟନ୍ତ୍ରଣ କରିବା ପୋଲିସ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେବ। କମିଶନରେଟ୍ ପୋଲିସ ଏ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଇକି ବେଶ ପ୍ରସ୍ତୁତି ମଧ୍ୟ କରିଥିଲା, କିନ୍ତୁ ଇଏ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ କିଛି ଅଭାବନୀୟ ଘଟଣା ଘଟିଥିବାର ଖବର ସାମ୍ନାକୁ ଆସୁଛି। କାରଣ କାଳୀପୂଜା ଭସାଣି ସମୟରେ କଟକରେ ପୁଣି ଦେଖାଦେଇଛି ଉତ୍ତେଜନା। ଚାନ୍ଦିନୀ ଚୌକ ଛକରେ ଉତ୍ତେଜନା ସୃଷ୍ଟି ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁ ଘଟଣାକୁ କେନ୍ଦ୍ର କରି ବା କେଉଁ ଗୋଷ୍ଠୀଙ୍କ ଭିତରେ ଇଏ ଉତ୍ତେଜନା ସୃଷ୍ଟି ହୋଇଛି, ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଭସାଣି ସମୟରେ ଚାନ୍ଦିନୀ ଚୌକ ଛକ ନିକଟରେ ବାଖରାବାଦର ମେଢ ଅଟକି ଯାଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଏ ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଯାଇ ଦୁଇ ବରିଷ୍ଠ ବ୍ୟକ୍ତିଙ୍କୁ ପୁଲିସ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ଆଉ ଯାହା ବି ଅଧିକ ଅପଡେଟ୍ ଆସିବ, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।